ମନ୍ତ୍ରୀପଦ ଲବିରେ ନବୀନ ନିବାସ ମୁହାଁ ବିଜୟୀ ବିଜେଡି ବ୍ରିଗେଡ୍। କାହାକୁ ମିଳିବ ମନ୍ତ୍ରୀପଦ ଆକଳନ କରିପାରୁନାହାନ୍ତି ହେଭିୱେଟ୍। ନୂଆ ମୁହଁକୁ ମିଳିପାରେ ଗୁରୁତ୍ୱ। ସେପଟେ 29ରେ ଶପଥ ଗ୍ରହଣ ସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ଭୋଟରଙ୍କ ଆସ୍ଥା ହରାଇଲେ ଏକାଧିକ ରାଜପରିବାର ସଦସ୍ୟ। ବଲାଙ୍ଗୀରରେ ହାରିଲେ କେଭି କଳିକେଶ ସର୍କେଶ। କାମାକ୍ଷା ପୁଷ୍ପେନ୍ଦ୍ର କଲ୍ୟାଣୀଙ୍କୁ ବି ଲାଗିଲା ଝଟକା। ସମ୍ମାନ ରଖିଲେ ପ୍ରତାପ, ସଙ୍ଗୀତା, ଉଷା, ନିତେଶ। ରାଜ୍ୟର ସର୍ବପ୍ରଥମ ଏଭରେଷ୍ଟର କଳ୍ପନା ଦାସଙ୍କ ମରଶରୀର ଫେରାଇ ଆଣିବା ଲାଗି ପ୍ରୟାସ। ନେପାଳ ଏମ୍ବାସି ସହ ଯୋଗାଯୋଗରେ ରାଜ୍ୟ କ୍ରୀଡ଼ା ବିଭାଗ। 29 ସୁଦ୍ଧା ପାର୍ଥିବ ଶରୀର ନ ଆସିଲେ ବନ୍ଦ ହୋଇଯିବ ଏଭରେଷ୍ଟକୁ ରାସ୍ତା। ଚିନ୍ତାରେ ପରିବାର ଲୋକ।